ମୌସୁମୀ ଅଧିବେଶନ ପୂର୍ବରୁ ମମତା ଏବଂ ଉଦ୍ଧବଙ୍କୁ ବଡ଼ ଝଟକା। ଦଳରେ ବଡ଼ ବିଦ୍ରୋହ ପରେ ସାଂସଦଙ୍କର ଦଳବଦଳ ଆବେଦନକୁ ମଞ୍ଜୁରୀ ଦେଲେ ଲୋକସଭା ବାଚସ୍ପତି। ଉଦ୍ଧବଙ୍କର 6 ସାଂସଦ ସିନ୍ଧେ ଗୋଷ୍ଠୀରେ ସାମିଲ। ଟିଏମସିର 20 ସାଂସଦ ଗଲେ ଏନ୍ସିପିଆଇ। ବହିତ୍ରୁଟି ମାମଲାରେ ଏସ୍ସିଆରଟିରେ କ୍ରାଇମବ୍ରାଞ୍ଚର ତନାଘନା। 55ଟି ବହିକୁ ନେଇ ଖୋଳତାଡ଼। କେଉଁ ବହିର ଦାୟିତ୍ୱ କାହା ପାଖରେ ଥିଲା, ବହିର ବିଷୟବସ୍ତୁ ପ୍ରସ୍ତୁତ କରିଥିଲେ କିଏ, ରିଭ୍ୟୁ, ପ୍ରୁଫ୍ ରିଡିଂ ଏବଂ ପ୍ରିଣ୍ଟିଂ ପୂର୍ବରୁ ଯାଞ୍ଚରେ ସମ୍ପୃକ୍ତ ଅଧିକାରୀଙ୍କୁ ପଚରାଉଚରା। ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନ ବୁର୍ଲା ଭିସୁଟ ହଷ୍ଟେଲରୁ ଆସିଲା ସାଂଘାତିକ ଅଭିଯୋଗ। ଖାଦ୍ୟରେ ପୋକ ଏବଂ ଚୁଟି, ପିଇବା ପାଣି ସହିତ ବାଥରୁମ୍ ସମସ୍ୟା ଭଳି ନାହିଁ ନଥିବା ଦୁର୍ଦ୍ଦଶା। ବାରମ୍ବାର ପ୍ରତିବାଦ ସତ୍ତ୍ୱେ କର୍ତ୍ତୃପକ୍ଷଙ୍କ ମନମାନି, ସୁଧୁରୁନି ବର୍ଷ ତମାମର ସ୍ଥିତି। କନକ ନ୍ୟୁଜ୍ର ପ୍ରଭାବ, 17 ବର୍ଷର ବିଦ୍ୟୁତ ଯନ୍ତ୍ରଣାରୁ ମୁକ୍ତି ପାଇଲା ସୁନ୍ଦରଗଡ଼ର ଗୌଡ଼ପଡ଼ା ଅଞ୍ଚଳ। ହଟିଲା ବିପଜ୍ଜନକ କାଠ ଖୁଣ୍ଟ, ସିମେଣ୍ଟ ଖମ୍ବ ଲଗାଇବା ବିଦ୍ୟୁତ ବିଭାଗ ଲଗାଇଲା। ଅବ୍ୟବସ୍ଥା ନେଇ ହୋଇଥିଲା ଖବର ପ୍ରସାରଣ। ଲର୍ଡସରେ ଭାରତ ଇଂଲଣ୍ଡ ମଧ୍ୟରେ ଆଜି ମହାଟକ୍କର। 1-1ରେ ବରାବର ଥିବା ଶୃଙ୍ଖଳାର ହେବ ଫାଇନାଲ ମୁକାବିଲା। ରୋହିତ ଶର୍ମାଙ୍କର ପ୍ରଦର୍ଶନ ଉପରେ ନଜର। ଇଣ୍ଡିଆ ଟିମ୍ରେ ହୋଇପାରେ ସାମାନ୍ୟ ପରିବର୍ତ୍ତନ। ଏବଂ ଫିଫା ବିଶ୍ୱକପ୍ ଫାଇନାଲ ପାଇଁ ବଢୁଛି ଉତ୍କଣ୍ଠା। ଆଜି ରାତି 12:30ରେ ଆର୍ଜେଣ୍ଟିନା ସ୍ପେନ୍ ମଧ୍ୟରେ ଟକ୍କର। କ୍ରମାଗତ ଦ୍ୱିତୀୟ ଥର ଟ୍ରଫି ହାସଲ ଲକ୍ଷ୍ୟରେ ଆର୍ଜେଣ୍ଟିନା। ଦୀର୍ଘଦିନ ପରେ ଦ୍ୱିତୀୟ ମୁକୁଟ ଆଶାରେ ଶକ୍ତିଶାଳୀ ସ୍ପେନ୍।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।